ଭ୍ଲାଦିମିର ପୁଟିନଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କଲେ ଆଇସିସି। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପୁଟିନଙ୍କୁ ଗିରଫ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ୱାର କ୍ରାଇମ୍ ପାଇଁ ଆଇସିସି ଶୁକ୍ରବାର ତାଙ୍କ ନାଁରେ ଗିରଫ ପରୱାନା ଜାରି କରିଛି। ୟୁକ୍ରେନରେ ହୋଇଥିବା ଯୁଦ୍ଧ ଓ ଅପରାଧ ପାଇଁ ପୁଟିନଙ୍କୁ ଦାୟୀ ବୋଲି ଆଇସିସି କହିଛନ୍ତି। ଆଇଏଫ୍ସି ରିପୋର୍ଟ ଅନୁଯାୟୀ, ଯୁଦ୍ଧ ସମୟରେ ରୁଷ ସେନା ସାଧାରଣ ଲୋକଙ୍କୁ ଟାର୍ଗେଟ କରିବାକୁ ନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଦାୟୀ କରାଯାଇଛି। ଏହା ପୂର୍ବରୁ ଜାଣନ୍ତୁ ଆଇସିସି କିଏ? ଆଇସିସି ହେଉଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ଯୁଦ୍ଧ ସମୟରେ ଅପରାଧକୁ ରୋକିବା ପାଇଁ 2022ରେ ଏହାକୁ ଗଠନ କରାଯାଇଥିଲା। ଯୁଦ୍ଧ ସମୟରେ ମାନବ ଅଧିକାର ଆଇନ ଉଲ୍ଲଂଘନ କଲେ ଏବଂ ଯୁଦ୍ଧରେ ଲିପ୍ତ ଥିବା ଦୁଇ ଦେଶ ଏହାକୁ ସମାଧାନ କରିବାରେ ବିଫଳ ହେଲେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଏହାର ବିଚାର କରିଥାନ୍ତି। ମାନବ ଅଧିକାର ଆଇନ ଉଲ୍ଲଂଘନର 15 ପ୍ରକାର ଅପରାଧ ଏଠାରେ ବିଚାର ହୋଇଥାଏ। ଦୁଷ୍କର୍ମ, ଜେଲ୍ ନିର୍ଯାତନା, ଦାସତ୍ୱ କରିବା, ମହିଳା ଓ ଶିଶୁଙ୍କୁ ଯୌନ ଶୋଷଣ, ଦେଶାନ୍ତର ଭଳି ଅପରାଧ ଏଥିରେ ଅନ୍ତର୍ଭୁକ୍ତ ରହିଛି। ବର୍ତ୍ତମାନ ଆଇସିସି ୟୁକ୍ରେନ, ଆଫ୍ରିକା ଦେଶ ଯଥା Uganda, Democratic Republic of Congo, Kenya, Myanmar, Philippines, Venezuela, Latin America ଆଦି 17ଟି ଦେଶରେ ଏହିସବୁ ଅପରାଧକୁ ନେଇ ଅନୁସନ୍ଧାନ ଚାଲିଛି। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ଡେମୋକ୍ରାଟିକ୍ ରିପବ୍ଲିକ ଅଫ୍ କଙ୍ଗୋ, ମାଲି, Uganda ଆଦି ଦେଶର ପାଞ୍ଚ ଜଣଙ୍କୁ ଯୁଦ୍ଧ ଅପରାଧ ଏବଂ ମାନବିକତା ଉଲ୍ଲଂଘନ କରିବା ବିରୋଧରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଏବେ ଆଇସିସି ଭ୍ଲାଦିମିର ପୁଟିନଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି। Bureau report, Odisha news room.